ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଯେଉଁ ରିଟାୟାରମେଣ୍ଟ ଏଜ୍କୁ ନେଇ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ରିଟାୟାରମେଣ୍ଟ ଇନ୍ ଯେ ଆପଣଙ୍କର ଯେଉଁ କେସ୍ ପଡ଼ିଥିଲା ଯେ ରିଟାୟାରମେଣ୍ଟ ଏଜ୍କୁ 62 ବଦଳରେ ଆପଣଙ୍କର 65 କରାଯାଉ, ତ ସେ ବିଷୟରେ ବର୍ତ୍ତମାନ ସମୟରେ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଅଛି। ତା ସହିତ ଯଦି ଆପଣମାନେ ଦେଖିବେ, ରିସେଣ୍ଟଲି ବଜେଟ୍ सत्र में OPS पर फैसला, ଅର୍ଥାତ୍ ଆପଣଙ୍କର ବଜେଟ୍ରେ ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ପାଇଁ ଆପଣମାନେ ଜାଣନ୍ତି, କେବଳ ଆମ ରାଜ୍ୟ ଓଡ଼ିଶା ନୁହେଁ ବରଂ ପୁରା ଦେଶରେ 17 ଲକ୍ଷ କର୍ମଚାରୀ ଯେଉଁ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା କଥା କହିଥିଲେ, ଯେଉଁଟାକି ଆପଣମାନେ ଜାଣନ୍ତି NPS, new pension scheme ବଦଳରେ ଆପଣଙ୍କର OPS ଲାଗୁ ପାଇଁ କହିଥିଲେ, ତାର ମଧ୍ୟ ନ୍ୟୁଜ୍ ଅପଡ଼େଟ୍ ଅଛି। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ରାଜ୍ୟ ସରକାରୀମାନେ ବହୁତ କଷ୍ଟ କରନ୍ତି, ବହୁତ ପରିଶ୍ରମ କରନ୍ତି। ବିଭିନ୍ନ ଜାଗାରେ ରହି ସେମାନେ ଯାହାକି ସରକାରଙ୍କର ଅମଲା ବା ବ୍ୟୁରୋକ୍ରାସି ଭାବରେ, ଅମଲାତନ୍ତ୍ର ଭାବରେ ସବୁବେଳେ ଲୋକମାନଙ୍କ ପାଖରେ ଯାଇ ଚାକିରି କରି ଆପଣଙ୍କର ଯାହାକି କତିପୟ ଦରମାରେ ଚଳୁଥିଲେ। କିନ୍ତୁ ରାଜ୍ୟରେ ଯେତେବେଳେ ଆପଣମାନେ ଦେଖିବେ ଯେ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଲା, ସମସ୍ତଙ୍କ ପାଇଁ ଖୁସି ଖବର ଆସିଲା। କିନ୍ତୁ ବହୁ ଦିନରୁ ଯେଉଁ ଦୁଇଟା ଦାବି ହେଇ ଆସୁଥିଲା ଆପଣଙ୍କର, ଗୋଟିଏ ହେଉଛି OPS, old pension scheme ଲାଗୁ କରିବା କଥା ହଉ, ଆଉ ଗୋଟିଏ ହେଉଛି ଆପଣମାନେ ଜାଣନ୍ତି ଯେଉଁ ରିଟାୟାରମେଣ୍ଟ ଏଜ୍କୁ 62 ବଦଳରେ ଆପଣଙ୍କର 65 କରିବା କଥା ହଉ, ଇଏ ଆନ୍ଦୋଳନ ବା ୟାକୁ ନେଇ ଆପଣଙ୍କର ସବୁବେଳେ ଆପଣଙ୍କର ଯଦି ଦେଖିବେ, କେବଳ ଆମ ରାଜ୍ୟରେ ନୁହେଁ ବରଂ ଦେଶ ସ୍ତରରେ ମଧ୍ୟ ଆପଣମାନେ ଦିଲ୍ଲୀରୁ ପୁରୀ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ପୁରରୁ ପଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ କଥା ଯାଇ ପହଞ୍ଚିଥିଲା, ଆପଣଙ୍କର ଓଡ଼ିଶାରେ ବିଧାନସଭା ଆସେମ୍ବଲିରେ ହେଉ କି କେନ୍ଦ୍ରରେ ଯଦି ଆପଣମାନେ ଦେଖିବେ ଲୋକସଭା ଏବଂ ରାଜ୍ୟସଭାରେ ପୁରାପୁରି ଯାହାକି ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ସରକାରୀ କର୍ମଚାରୀମାନଙ୍କ ପାଇଁ OPS ପାଇଁ ଯେଉଁ ଆପଣଙ୍କର ବଜେଟ୍ ଅଛି, ତାର ଶେଷ ଫଇସଲା ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେବି, କେଉଁ ଦିନ କେଉଁ ଆପଣଙ୍କର ସିଡ୍ୟୁଲ୍ ଅଛି। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁ ରିଟାୟାରମେଣ୍ଟ ଏଜ୍ ଆପଣଙ୍କର 65 କରିବାକୁ ନେଇ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣମାନେ ପୁରାପୁରି ଦେଖିବେ ଯେ ଯେଉଁଥିରେ ଆପଣଙ୍କର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି ଯେ କ'ଣ ସବୁ ଆପଣଙ୍କର ଅପଡେଟ୍ ରହିଛି। ତେବେ ଯଦି ଦେଖିବେ ମଧ୍ୟ ଆପଣଙ୍କର ରହୁଛି। ଇତିମଧ୍ୟରେ ଯଦି ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ରିଜଲ୍ୟୁସନ୍ ନମ୍ବର 30408 ଫ୍ରମ୍ ଯାଇଛି ଶ୍ରୀ ନବକିଶୋର ଦାସ, ଅଣ୍ଡର ସେକ୍ରେଟାରୀ ଟୁ ଯେ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, ରିପ୍ରେଜେଣ୍ଟେସନ୍ ଡେଟ୍ ରହିଛି 12/10/2023 ଅଫ୍ ଶ୍ରୀ ବିଜୟ ମଲ୍ଲ, ଯିଏକି ଆପଣମାନେ ଜାଣନ୍ତି OGCA, Odisha Government Contractual Employee ଆସୋସିଏସନ୍ରେ ଯିଏକି ସଭାପତି ଅଛନ୍ତି ଏବଂ ଯିଏକି ବହୁତ ପରିଶ୍ରମ କରି ଆପଣମାନେ ଯଦି ଦେଖିବେ ରାଜ୍ୟରୁ 57,000 କର୍ମଚାରୀଙ୍କର ଠିକା ପ୍ରଥା ଉଚ୍ଛେଦ କରିଥିଲେ। ତ President, Odisha Government Contractual Employee Association. Sir, in inviting a reference to the above such is above, I am directed to enclose herewith representation. ଆପଣଙ୍କର ନମ୍ବର ମଧ୍ୟ ଦିଆଯାଇଛି ଏବଂ ଯେଉଁ ସବୁ ଦାବି ଥିଲା ତାକୁ ପୂରଣ କରିବା ପାଇଁ ଆପଣଙ୍କର ଯାହାକି ନୋଟିସ୍ ଯାଉଛି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାର ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଗୋଟିଏ notice, Government of Odisha Forest, Environment and Climate Change Department, ଯେଉଁଥିରେ ଆପଣ ଯଦି ଦେଖିବେ, ଇଏ ଚିଠି ଯାଉଛି ଆପଣଙ୍କର ଶ୍ରୀ ଅନନ୍ତ ବିଜୟ ପଟ୍ଟନାୟକ, OAS, Special Secretary to Government। ଏବଂ ଏ ଚିଠି ଆପଣ ଦେଖନ୍ତୁ, ବିଭିନ୍ନ ବିଭାଗର ଆପଣଙ୍କର ଚିଠି ରହିଛି। To the Additional Secretary to Government, Home Department, the Additional Chief Secretary to Government, Revenue and Disaster Management Department, the Principal Secretary to Government, Higher Education Department, the Principal Secretary to Government, Information and Public Relation Department, all Collector, Disaster Management, all Member ଆପଣଙ୍କର ସେକ୍ରେଟାରୀ, SPCC Odisha. ଯେଉଁଥିରେ ଆପଣ ଯଦି ଦେଖିବେ, ଯେଉଁ ସବୁ ଆପଣଙ୍କର ବିଭିନ୍ନ ଆପଣମାନେ ଦେଖିଥିବେ ବିଭିନ୍ନ କର୍ମଚାରୀମାନଙ୍କର ଦରମା ବୃଦ୍ଧିକୁ ନେଇ, ବିଶେଷ କରି ଆପଣ ଯଦି ଦେଖିବେ ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କ କଥା ହେଇପାରନ୍ତି କି ଆପଣମାନେ ଯଦି ଦେଖିବେ ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ, ବିଭିନ୍ନ ବିଭାଗର କର୍ମଚାରୀଙ୍କର ଦୁଇଟି ଆପଣଙ୍କର ଦାବି ରହୁଥିଲା। ମୁଁ ଗୋଟିଏ ଗୋଟିଏ କହିବି। ଗୋଟିଏ ଦରମା ବୃଦ୍ଧି, ଆଉ ଗୋଟେ ହେଉଛି ଆପଣଙ୍କର ଅବସରକାଳୀନ ବୟସ ସୀମା। ତ ଆପଣଙ୍କର ଯେଉଁ ମିଟିଂ ଅଛି, ଆପଣଙ୍କର ଦେଖିବେ ବିଧାନସଭାର ଯେଉଁ ଅଧିବେଶନ ଅଛି, ଯେଉଁ ଅଧିବେଶନରେ କି ଆପଣଙ୍କର ଅବସରକାଳୀନ ଯେଉଁ ବୟସ ସୀମା ବୃଦ୍ଧି ଏବଂ ଆପଣଙ୍କୁ ଆହୁରି ମଧ୍ୟ ଗୋଟିଏ ନ୍ୟୁଜ୍ ଦେଖାଉଛି, ଦେଖନ୍ତୁ। ତାପରେ ଆପଣଙ୍କର ନୂଆ ଯେଉଁ 4% DA ଆପଣଙ୍କର ବୃଦ୍ଧି ହୋଇଛି, ଏଠି ଦେଖନ୍ତୁ, ସବମିଶନ୍ ଅଫ୍ DA ବା dearness allowance bill of at the rate 4% for the month of July 2023 to September 2023, name of the teacher, name of the school. ଆପଣଙ୍କର 4% DA hike ହେଲା ପରେ ତାର ନ୍ୟୁ ପେମେଣ୍ଟ ଆପଣଙ୍କର ଯାହାକି ରିଜଲ୍ୟୁସନ୍ ମଧ୍ୟ ପାସ୍ ହେଇଛି। ଏବଂ ଆଜି ଯଦି ଆପଣ ଦେଖିବେ, ଦେଖନ୍ତୁ, 4 ନଭେମ୍ବର 2023, 80 କୋଟି ଲୋକଙ୍କୁ ଦୀପାବଳି ଉପହାର ଭେଟି ଦେଲେ ପ୍ରଧାନମନ୍ତ୍ରୀ, 5 ବର୍ଷ ଯାଏ ମିଳିବ ମାଗଣା ରେସନ। ଇଏ ମଧ୍ୟ ଗୋଟିଏ ଖୁସି ଖବର, ଦୀପାବଳି ଭେଟି ଦେଇଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ରାଜ୍ୟ ଆପଣ ଯଦି ଦେଖିବେ ବିଭିନ୍ନ ରାଜ୍ୟର ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପୁରା 80 କୋଟି ଲୋକକୁ ଦୀପାବଳି ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ, 4/11, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଦଶହରା ପରେ ଆପଣଙ୍କର ଯଦି ଦେଖିବେ, ପୁଣି ଦୀପାବଳି ପାଇଁ ଦେଶର କୋଟି କୋଟି ଗରିବ ଲୋକଙ୍କୁ ଦୀପାବଳି ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ମାଗଣା ରାସନ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 5 ବର୍ଷ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଗରିବ ଲୋକଙ୍କୁ ସରକାର ମାଗଣାରେ ରେସନ କାର୍ଡ଼ ଯୋଗାଇବେ। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ଅଛି, ଯେଉଁ ନୋଟିସ୍ରେ ଏଠି କ୍ଲିଅରଲି ଆପଣଙ୍କର Government of Odisha, Department of Health and Family Welfare ଡିପାର୍ଟମେଣ୍ଟର ମଧ୍ୟ ରିଜଲ୍ୟୁସନ୍ ରହିଛି, ଯେଉଁଥିରେ ଆପଣଙ୍କର ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Revision of risk allowance in case of the employees working in possible health hazard condition serving for under Health and Family Welfare Department." ଆପଣ ଯଦି ଦେଖିବେ, କରୋନା କାଳରେ ଆପଣଙ୍କର ଆଶା, ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ ବି ରହିଛନ୍ତି ଓଡ଼ିଶା ସରକାରଙ୍କର କର୍ମଚାରୀମାନେ, ସେମାନେ ଯେଉଁ ପରିଶ୍ରମ କରିଥିଲେ କରୋନା ସହିତ ଅନ୍ୟାନ୍ୟ ସମୟରେ ମଧ୍ୟ ଆମେ ଦେଖିଛେ, ବିଭିନ୍ନ ହାଜାର୍ଡ଼ ହେଇପାରେ, ଡ୍ରାଉଟ୍ ହେଇପାରେ, ସବୁ ପରିସ୍ଥିତିରେ ସେମାନଙ୍କର ଯେଉଁ କର୍ମ ବା ଯେଉଁ କାର୍ଯ୍ୟ ବାସ୍ତବରେ ସେମାନଙ୍କୁ ମହିୟାନ କରିଛି। କାହିଁକି ନା ଆମେ ଦେଖିଛୁ ଯେ କେତେ ପରିଶ୍ରମ କରି ନିଜର ଘର ଦ୍ୱାର ଛାଡ଼ି ମଧ୍ୟ ସେମାନେ ସବୁବେଳେ କେମିତି କର୍ମତତ୍ପରତା ଅଛନ୍ତି। ତେଣୁ ଏଇ ଯେଉଁ ବିଧାନସଭା ଅଧିବେଶନରେ ଆପଣମାନେ ଯଦି ଦେଖିବେ, ବହୁତ ଦିନ ହେଲା ଯେଉଁ ଦାବି ଉପସ୍ଥାପନ କରାଯାଉଥିଲା ଯେ ଓଡ଼ିଶା କର୍ମଚାରୀମାନଙ୍କୁ ଯେଉଁ ଅବସରକାଳୀନ ବୟସ ସୀମା ବୃଦ୍ଧି କରିବାକୁ ନେଇ, ଆପଣମାନେ ଯଦି ଦେଖିବେ, ବିଭିନ୍ନ ସଂଘ ତରଫରୁ ଆପଣଙ୍କର ଅବସରକାଳୀନ ବୟସ ସୀମାକୁ ସବୁବେଳେ ବୃଦ୍ଧି କରିବା ପାଇଁ ଦାବି ଉପସ୍ଥାପନ ହୋଇ ଆସୁଥିଲା। ଏବଂ କିଛି ଦିନ ପୂର୍ବରୁ ଆପଣମାନେ ଯଦି ଦେଖିବେ ଯେ ଯେଉଁ ବିଧାନସଭା ଅଧିବେଶନ ରୁହେ ଏବଂ 2024ର ଯେଉଁ ନିର୍ବାଚନ ଆପଣଙ୍କର ଜାଣନ୍ତି ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଘୁଞ୍ଚି ଯାଇଛି ଏବଂ ଅବସରକାଳୀନ ବୟସ ସୀମା ବୃଦ୍ଧି ହୋଇପାରେ ବା ଦରମା ବୃଦ୍ଧିକୁ ନେଇ ଯାହାକି ସରକାର ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, ବିଶେଷ କରି ବିଭିନ୍ନ ବିଭାଗର ଆପଣ ଦେଖିଥିବେ, ରାଜ୍ୟରେ 1,20,000 ଅଙ୍ଗନବାଡ଼ି କର୍ମଚାରୀ, 80,000 ଉର୍ଦ୍ଧ୍ୱ ଆଶା କର୍ମଚାରୀ, ପିଟିଆଇ, ଗ୍ରାମସାଥୀ, ବିଶେଷ କରି ଯେଉଁମାନେ ଶିକ୍ଷା ସହାୟକରେ ଥିଲେ ବା ବର୍ତ୍ତମାନ ଯେଉଁମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କି ସବୁବେଳେ ଯେଉଁ ଦାବି ଉପସ୍ଥାପନ କରି ଆସିଥିଲେ ଯେ ଯଦି ରାଜ୍ୟରେ 1300 ଲକ୍ଷ କୋଟି ଟଙ୍କା ବିନିମୟରେ ଯଦି 57,000 କର୍ମଚାରୀଙ୍କର ଠିକା ପ୍ରଥା ଉଚ୍ଛେଦ ହୋଇପାରୁଛି, ତାହେଲେ କାହିଁକି ପ୍ରାଇମେରୀ ଟିଚରମାନଙ୍କର ନୁହେଁ? ତେଣୁ ନିଶ୍ଚିତ ରୂପରେ ନିର୍ବାଚନ ଅଛି ଏବଂ ନିର୍ବାଚନର 3 ମାସ ପୂର୍ବରୁ ଆପଣମାନେ ଜାଣନ୍ତି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତା ପୂର୍ବରୁ ଯେଉଁ ଅଧିବେଶନ ବସିଛି, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ଆପଣମାନଙ୍କର ଅବସରକାଳୀନ ଯେଉଁ ଆପଣଙ୍କର ରହିଛି ବୃଦ୍ଧି ହୋଇପାରେ କିମ୍ବା ଆପଣଙ୍କର ଅବସର ବୟସ ସୀମା ସହିତ ଆପଣଙ୍କର ଯେଉଁ ଦରମା ବୃଦ୍ଧି, ଗୋଟିଏ ପ୍ରକାର ଆପଣଙ୍କର ସବୁକିଛି ସ୍ପଷ୍ଟ ହେବାକୁ ଯାଉଛି। ଦ୍ୱିତୀୟରେ ଆପଣମାନେ ଯେମିତି ଦେଖୁଛନ୍ତି, କେନ୍ଦ୍ର କର୍ମଚାରୀ ବା କେନ୍ଦ୍ର ସରକାରଙ୍କର ଯେଉଁ ଆପଣଙ୍କର ହଠାତ୍ ଉପରେ ଡିଅରନେସ୍ ଆଲାଉନ୍ସ ବୃଦ୍ଧି ପରେ ରାଜ୍ୟ ସରକାର ମଧ୍ୟ 4% ବୃଦ୍ଧି କରିଛନ୍ତି, ଯାହାର ଆପଣଙ୍କର ପେ ଫିକ୍ସେସନ୍ ଫର୍ମାଟ୍ ବି ଆପଣ ଦେଖିପାରୁଛନ୍ତି। ଏବଂ ନିଶ୍ଚିତ ରୂପରେ ଆପଣ ଯଦି ଦେଖିବେ, ପ୍ରାୟ ଆପଣଙ୍କର ଫ୍ରାଇଡେ 24 ତାରିଖରେ ଯେଉଁ ଆପଣଙ୍କର ପ୍ରାଇଭେଟ୍ ମେମ୍ବର ବିଜନେସ୍ ବିଲ୍ ଆଉ ରିଜଲ୍ୟୁସନ୍ ବିଷୟରେ ଆଲୋଚନା ହେବାର ଅଛି, ସେଇଟା ହିଁ ପ୍ରକୃତରେ ସ୍ପଷ୍ଟ କରିବ ଯେ ଆପଣମାନଙ୍କର ଯେଉଁ ଏତେ ଦିନର ତପସ୍ୟା, ଯେଉଁ ଏତେ ଦିନର ଆନ୍ଦୋଳନ ବାସ୍ତବରେ କେଉଁ ରୂପ ନେଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣମାନେ ଯଦି ଦେଖିବେ, ବିଶେଷ କରି ଆଗାମୀ ଦିନରେ ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଦୀପାବଳି ହେଇପାରେ, ଦଶହରା ହେଇପାରେ, ବିଶେଷ କରି ନବବର୍ଷରେ ସବୁବେଳେ ସରକାର, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସବୁବେଳେ କିଛି ନା କିଛି ସରକାରୀ କର୍ମଚାରୀମାନଙ୍କୁ ଭେଟି ଦେଇଛନ୍ତି। ଏଜ୍ ୟୁଜୁଆଲ୍ ଆପଣମାନେ ଦେଖିଥିବେ, ମହଙ୍ଗା ଭତ୍ତା ଆପଣଙ୍କର ଯେଉଁ ଡିଏ, ଡିଅରନେସ୍ ଆଲାଉନ୍ସ ହେଇପାରେ, HRA, house rent allowance ହେଇପାରେ, ସିଏ ଆପଣଙ୍କର ବୃଦ୍ଧି ହେଇଛି ନିକଟ ଅତୀତରେ। କିନ୍ତୁ ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ଦାବି ରହୁଥିଲା ଓପିଏସ୍ ବା ଓଲ୍ଡ ପେନ୍ସନ୍ ସ୍କିମ୍, ଆଉ ଗୋଟେ ହେଉଛି ଆପଣମାନେ ଜାଣନ୍ତି ଯେଉଁଟା ଆପଣଙ୍କର ରିଜର୍ଭ ଯେଉଁ ଜାଣନ୍ତି ରିଜର୍ଭେସନ୍ ୱାଇଜ୍ ଏବଂ ଆପଣଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍, ତ ତାହା ମଧ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କାରଣ ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ବିଭିନ୍ନ ସଂଘମାନେ ଯେଉଁ ଦାବି ଉପସ୍ଥାପନ କରନ୍ତି, ସେ ଦାବିକୁ ଆଧାର କରି ସରକାର ନିଷ୍ପତ୍ତି ନିଅନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣମାନେ ବିଭିନ୍ନ ଯାହାକି ଗଣମାଧ୍ୟମରେ ମଧ୍ୟ ଏ ଖବର ପାଇସାରିଥିବେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ପାଇଁ ଚ୍ୟାନେଲ୍ ପାଇଁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଯଥାଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।